ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
ରୂପା, ରୂପା, ଦେବ କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା? ସେ ଏଇ ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି ବୋଲି ରାଜ ଫୋନ୍ରେ କାହା ସହିତ କଥା ହେଉଥିଲେ। ଶୁଣିକି ମୋ ମନଟା ଜମା ଭଲ ଲାଗିଲାନି। ଆଉ ଗୋଟେ କଥା ଜାଣିଛୁ ରୂପା, ଦେବକୁ HIV positive ନୁହଁ। ରାଜ ମୋତେ ବାସର ରାତିରେ ସବୁ କଥା କହିଦେଇଛନ୍ତି। କେବଳ ମତେ ପାଇବା ପାଇଁ ସେ ଏମିତି ଗୋଟେ ମିଛ ନାଟକ କରିଥିଲେ।
ଆଉ ସେ ମିଛ ନାଟକ ନାୟିକା ସାଜି ମୁଁ ତମକୁ ବାବୁଙ୍କ ପାଖରୁ ସବୁଦିନ ପାଇଁ ଅଲଗା କରିଦେଇଛି। ମୁଁ ଯଦି ସେଦିନ ମିଛ ସ୍ତ୍ରୀର ଭୂମିକାରେ ଅଭିନୟ କରିବା ପାଇଁ ରାଜି ହେଇନଥାନ୍ତି, ତାହେଲେ ବାବୁ ତମକୁ ତାଙ୍କ ପାଖରୁ କେବେ ବି ଦୂରେଇ ନଥାନ୍ତେ। ଜାଣିଛ ବାବୁଆଣୀ, ତମେ ସେ ଘରୁ ଆସିବା ଦିନଠୁ ବାବୁଙ୍କର ଦିନ କେମିତି ଯେ କଟେ ସେ କଥା କେବଳ ଏ ରୂପା ଜାଣିଛି।
କ'ଣ କହିଲୁ ରୂପା? ତୁ ଦେବଙ୍କର ମିଛ ସ୍ତ୍ରୀ?
ହଁ, ବାବୁ ଯେତେବେଳେ ଜାଣିପାରିଲେ ସେ ଦିନ କେଇଟାର କୁଣିଆ, ସେ ଆଉ କିଛି କଥା ଚିନ୍ତା କଲେନି, ସବୁବେଳେ ଖାଲି ତମରି କଥା ଚିନ୍ତା କଲେ। ତମେ କେମିତି ବଞ୍ଚିବ, କିଏ ତମକୁ ସାହା ହବ, ଏଇ କଥା ଭାବି ଭାବି ସେ ପୁରା ଭାଙ୍ଗି ପଡ଼ିଲେ। ଆର ପାରିରେ ଥାଇ ତମ ବିଧବା ବେଶ ସହିପାରିବେନି ବୋଲି ବଞ୍ଚି ଥାଉ ଥାଉ ତମକୁ ତାଙ୍କ ସାଙ୍ଗକୁ ଦେଇଦେଲେ। ହେଲେ ବାବୁଆଣୀ,
ଅଟକି ଗଲୁ କାହିଁକି? କହ ରୂପା, ଆଜି ମୁଁ ତୋ ପାଖରୁ ସବୁ କଥା ଶୁଣିବି। କହ ରୂପା, କହ।
ବାବୁଆଣୀ, ବାବୁଙ୍କର ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରୁ କରୁ ମୁଁ ତାଙ୍କର ସତ ସ୍ତ୍ରୀ ହେଇଯାଇଛି। ତମେ ମତେ ଘୃଣା କର କି ଅଭିଶାପ ଦିଅ, ବାବୁଙ୍କୁ ମୁଁ ଏତେ ଭଲ ପାଇଯାଇଛି ଯେ ତାଙ୍କ ବିନା ମତେ ଗୋଟେ ଯୁଗ ପରି ଲାଗୁଛି।
ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି ଏବେ? ତୁ କହ ରୂପା, ଯୋଉ ତାନି ଦେବଙ୍କୁ ଟିକେ ନ ଦେଖିଲେ ପାଗେଳି ହେଇଯାଉଥିଲା, ଆଜି ତୋ ପାଖରୁ ସବୁ କଥା ଶୁଣି ସାରିଲା ପରେ ସେ ବଞ୍ଚିବ କେମିତି?
ଯୋଉ ବାବୁ ଚକୋଲେଟ୍ ଖାଇବାକୁ ଇଚ୍ଛା କଲେ ଅଧେ ଖାଇ ଆଉ ଅଧକ ବାବୁ ଆଣିକି ଦଉଥିଲେ, ତାଙ୍କ ବିନା ସେ ବଞ୍ଚିବେ କେମିତି? ତଥାପି ମୁଁ ତମକୁ ନେହୁରା ହଉଛି ମା, ତମେ ଆଉ ବାବୁଙ୍କ ସାମ୍ନାକୁ କେବେ ବି ଆସିବନି, ନହେଲେ ବାବୁ ତମର ହେଇ ମତେ ଭୁଲିଯିବେ। ଆଉ ଏ ରୂପାଟା ବହୁତ କାନ୍ଦିବ।
କାନ୍ଦିବା ପାଇଁ ଯାର ଜନ୍ମ, ତା ଜୀବନରେ ହସ ଆସିବ କୋଉଠୁ? କାନ୍ଦି କାନ୍ଦି ଆଖିରୁ ଲୁହ ସରିଯିବ ସିନା, ହେଲେ ତା ଓଠରେ ଚେନାଇ ହସ ଫୁଟିବନି।
ତମେ ଏଠି କାହିଁକି ଆସିଛ? ତମେ ତ ଜାଣି ଜାଣି ମୋ ଆଖିରେ ଲୁହ ଦେଇଛ, ମତେ କାନ୍ଦିବା ପାଇଁ ବାଧ୍ୟ କରିଛ, ଆଉ ଏଠି କଣ ଆସିଛ କଟା ଘାରେ ଚୂନ ଛିଟା ଦବାକୁ?
ନାଇଁ ତାନି ନାଇଁ, ମୁଁ ଆସିଛି ମୋ ଦେବକୁ ଦେଖିବା ପାଇଁ। ଏ ତାନି, ଏ ରୂପା, ଆରେ ମୋ ଦେବ କେମିତି ଅଛି? ଡକ୍ଟର କ'ଣ କହୁଛନ୍ତି? ସେ ଭଲ ହେଇଯିବ ତ?
ଥାଉ, ତାଙ୍କ ସମ୍ପର୍କରେ କିଛି ପଚାରିବା ଦରକାର ନାହିଁ। ତମେ ତ ତାଙ୍କୁ ସେଇଦିନ ମାରିଦେଇଛ, ଆଜି ପୁଣି ଆସି ଭଲ ମନ୍ଦ ପଚାରୁଛ କାହିଁକି? ସେ ଭଲ ହେଲେ କେତେ, ନହେଲେ କେତେ। ଓ ଆସିଛ ଦେବ କେତେବେଳେ ଜୁଇକି ଯିବେ ଦେଖିବା ପାଇଁ ନା? ତାଙ୍କୁ ଜୁଇ ନିଆଁରେ ଦେଖିଲେ ତମକୁ ବହୁତ ଖୁସି ଲାଗିବ।
କହିଯା ରୂପା, ଯେତେ ପାରୁଛୁ ମନ ଇଚ୍ଛା କହିଯା, ଟିକେ ବି ପ୍ରତିବାଦ କରିବିନି, ବରଂ ତୁଠ ପଥର ପରି ସବୁ ସହିଯିବି।
ତଥାପି ତମକୁ କ୍ଷମା ମିଳିବନି। ତମେ ଯାହା କରିଛ ମରଣ ବି ତମକୁ ଘୃଣା କରିବ। ବେଶୀ କିଛି ନ କହି ଯେତେ ଶୀଘ୍ର ପାରୁଛି ହସ୍ପିଟାଲ ଚାଲିଯାଅ। ତମେ ଯେତେ ସମୟ ରହିବ ମୋ ବାବୁଙ୍କର ସେତେ ଅମଙ୍ଗଳ ହବ।
ହେ ଈଶ୍ୱର, ଆରେ ତମେ କ'ଣ କିଛି ଶୁଣିପାରୁନା ନା ସବୁ ଶୁଣି ନ ଶୁଣିବାର ଅଭିନୟ କରୁଛ? ଏ ରୂପା କେମିତି ଜାଣିବ ଦେବ ଆଉ ରାଜର ସମ୍ପର୍କ କ'ଣ? ମୋ ଦେବଟା ଯେତେବେଳେ ବି ବାହାରକୁ ଯାଏ ସବୁବେଳେ ମୋତେ ସାଥିରେ ନେଇକି ଯାଏ, ଆଉ ସିଏ କୁହେ ମୁଁ କାଲି ତା ସାଥିରେ ରହିଲେ ତାର ସବୁ କାମ ସୁରୁଖୁରୁରେ ହେଇଯାଏ। ହେଲେ ଆଜି ସେଇ ସାଙ୍ଗଟା ପାଇଁ ଏ ସାଙ୍ଗଟା ଗୋଟେ କାଳ ଗ୍ରହ ପାଲଟି ଯାଇଛି।
କୋଉ ଧାତୁରେ ଗଢା ତମେ? ଏତେ କହିଲା ପରେ ବି ତମେ ଏଠୁ ଯାଉନ। ଇଚ୍ଛା ତ ହଉଛି ତମକୁ ଧକ୍କା ମାରି ଏଠୁ ବାହାର କରିଦେବାକୁ, କିନ୍ତୁ ମୋ ବିବେକ ମତେ ବାଧା ଦଉଛି। କାହିଁକି ଜାଣିଛ? କାହିଁକି ନା ମତେ ଦେହ ଭଲ ହବା ପର୍ଯ୍ୟନ୍ତ ମତେ ତମରି ଘରେ ରହିବାକୁ ପଡିବ, ତମରି ଦାନା ଖାଇ ମତେ ବଞ୍ଚିବାକୁ ପଡିବ। ତମେ ଶୈତାନ ହେଇଗଲ ବୋଲି ମୁଁ ଅମଣିଷ ହେଇଯିବି କେମିତି?
ଆରେ କାହିଁକି ମୋତେ ଏମିତି କହୁଛ? ମୁଁ ଶୈତାନ ନୁହେଁ କି ଅମଣିଷ ନୁହେଁ, ମୁଁ ଜଣେ ଭଲ ବନ୍ଧୁ। ଏ ଛାତି ଚିରି ଦେଖେଇ ହୁଅନ୍ତା ତାହେଲେ ମୁଁ ତମ ଦି ଜଣଙ୍କୁ ଦେଖେଇ ଦିଅନ୍ତି। ଏ ଛାତି ଭିତରେ କେବଳ ଜଣକ ନାଁ ଲେଖା ହେଇଛି, ଆଉ ସେ ଜଣକ ହଉଛି ମୋ ଦେବ।
ଯଦି ତମ କଥା ସତ, ଯଦି ତମ ଛାତି ଭିତରେ କେବଳ ଦେବଙ୍କର ନାଁ ଲେଖା ହେଇଛି, ତାହେଲେ ଏଠି କଣ କରୁଛ? ତମେ ତ ଜଣେ ଡକ୍ଟର। ସମସ୍ତେ କହନ୍ତି ତମ ହାତ ବାଜିଲେ ମଲା ଲୋକ ବି ଉଠି କଥା କହିବ। ଯାଅ, ମୋ ଦେବଙ୍କୁ ତମେ ଭଲ କରିଦିଅ, ବଞ୍ଚେଇ ଦିଅ ତାଙ୍କୁ।
ପବନର ମୋଡ଼ଟା ବଦଳି ଯାଇଛି ତାନି। ସମୟ ଆଜି ମୋ ସହିତ ବାଘ ବଜାରେ ଖେଳ କରୁଛି। ତା ହିଁ ନଥିଲେ ମୁଁ ଏବେ ଅପରେସନ ଥିଏଟରରେ ଦେବର ଅପରେସନ କରିଥାନ୍ତି।
ଅପରେସନ ଟେବୁଲ ବି ଆପଣଙ୍କୁ ଖୋଜୁଛି ଡକ୍ଟର, କାରଣ ସେ ଟେବୁଲ ଆଉ କୋଉ ରୋଗୀଙ୍କ ମରଣ ଦେଖିପାରୁନି।
କୋଉ ଡକ୍ଟର, ମୋ ଦେବ କେମିତି ଅଛନ୍ତି? ଆଖି ଖୋଲି ଚାହିଁଲେ ନା? ତାଙ୍କ ରୂପାକୁ ଖୋଜିଲେଣି ନା?
କାହିଁକି ବ୍ୟସ୍ତ ହେଉଛନ୍ତି? ସବୁ କହିବି। କାହିଁକି ଏମିତି ଡକ୍ଟର ରାଜ?
ଏତେ ବଡ଼ ବଡ଼ ଅପରେସନ୍ ତମେ ସକ୍ସେସ୍ କରିଦେଇଛ, କିନ୍ତୁ
ଡକ୍ଟର, ଭଗବାନ ବୋଧେ ଚାହୁଁନଥିଲେ ମୁଁ ଜଣେ ଡକ୍ଟର ହେଇ ରୋଗୀଙ୍କ ସେବା କରେ ବୋଲି।
ଭୁଲ, ସବୁ ଭୁଲ। ଗୋଟିଏ ଭୁଲ ଅପରେସନ୍ ପାଇଁ ତମେ ସିନା ସସ୍ପେଣ୍ଡ ହେଇଗଲ, ହେଲେ ଏବେ କ'ଣ ଘଟୁଛି? ସରକାର ତମ ପରି ଜଣେ ସୁପର ସର୍ଜନ ସସ୍ପେଣ୍ଡ କରିଦେଇ ପରୋକ୍ଷ ରୋଗୀଙ୍କୁ ମାରି ଦେଉଛନ୍ତି।
ଥାଉ ଡକ୍ଟର, ପବନର ବି କାନ ଅଛି। ମୋ ବିଷୟରେ ଓକିଲାତି ନ କରି ବରଂ କୁହ ମୋ ସାଙ୍ଗ ଦେବ କେମିତି ଅଛି?
କୁହ ଡକ୍ଟର, ମୋ ଦେବ କେମିତି ଅଛନ୍ତି?
ଆମକୁ ଆଉ ଅନ୍ଧାର ଭିତରେ ରଖନ୍ତୁନି ଡକ୍ଟର, କୁହନ୍ତୁ ଦେବ କେମିତି ଅଛନ୍ତି?
ଆଚ୍ଛା, ଡକ୍ଟର ରାଜ ତ ରୋଗୀର ସାଙ୍ଗ, ହେଲେ ମୁଁ ବୁଝିପାରୁନି ଆପଣମାନଙ୍କ ଭିତରୁ ରୋଗୀର ଅତି ନିଜର କିଏ? ମୋର ତାଙ୍କ ସହିତ କଥା ହେବାର ଅଛି।
ମୁଁ ହଉଛି ତା।
ମୁଁ ତାଙ୍କ ସ୍ତ୍ରୀ। କୁହ ଡକ୍ଟର, କୁହନ୍ତୁ ମୋ ଦେବର କ'ଣ ହେଇଛି? କୁହନ୍ତୁ ଡକ୍ଟର।
ତାଙ୍କର ଯାହା ହେଇଛି ଅପରେସନ୍ ତ ନିହାତି ଦରକାର, ସେଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଆବଶ୍ୟକ। ପେଟର ଆଘାତ ଏମିତି ଲାଗିଛି ବଞ୍ଚେଇ ରଖିବାକୁ ଗଲେ ନିହାତି କିଡନୀର ଆବଶ୍ୟକ ଅଛି। ସମୟ ଖୁବ୍ କମ୍, ଟଙ୍କା ଆଉ କିଡନୀ ଯଦି ଆରେଞ୍ଜ କରିପାରିବେ ତାହେଲେ ରୋଗୀକୁ ବଞ୍ଚେଇ ହେବ, ତା ନହେଲେ।
ନାଇଁ ନାଇଁ ଡକ୍ଟର, ନାଇଁ, ଆପଣ ସେମିତି କୁହନ୍ତୁନି। ଦେବଙ୍କର କିଛି ହବନି, ମୁଁ ତାକୁ କିଡନୀ ଦେଇ ବଞ୍ଚେଇବି।
କ'ଣ କହିଲ ମା? ତମେ କିଣ୍ଡି ଦବ?
କେମିତି ଦେବିନି ଲୋ ରୂପା? ଯିଏ ମୋ ପାଇଁ ଏତେ ସବୁ କରିଛନ୍ତି ତାଙ୍କୁ କିଡନୀ ଦେଇ ବଞ୍ଚେଇ ପାରିଲେ ନିଜକୁ ମୁଁ ପୁଣ୍ୟବତୀ ମନେକରି ଶାନ୍ତିରେ ମରିପାରିବି।
ଠିକ୍ ଅଛି, ଆପଣ ଭିତରକୁ ଆସନ୍ତୁ, ଆପଣ ବ୍ଲଡ଼ ଗ୍ରୁପ୍ ଟେଷ୍ଟ ହେବ। ହଁ ଡକ୍ଟର ରାଜ, ମୁଁ ଆପଣଙ୍କ ଭିତରେ ଅପେକ୍ଷା କରିଥିବି।
ତମେ ସିନା ମୋ ଦେବକୁ କିଡନୀ ଦେଇ ପୁଣ୍ୟ ଅର୍ଜନ କରିବ, ହେଲେ ମୁଁ ତା ସାଙ୍ଗ ହୋଇ ତା ପାଇଁ କିଛି କରିପାରିଲିନି। ଆରେ ସିଏ ମୋ ପାଇଁ ଯାହା କରିଛି ମୋ ନିଜ ଭାଇ ବି ମୋ ପାଇଁ ସେୟା କରିବନି। ହେଲେ ମୋ ସାଙ୍ଗଟା ଆଜି ମରଣ ସହିତ ସଂଗ୍ରାମ କରୁଛି, ମୁଁ କ'ଣ ତା ଋଣ ଶୁଝି ପାରିବିନି? ନାଇଁ, ମୁଁ ଯିବି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ଆଉ କହିବି, ହେ ଈଶ୍ୱର, ମୋ ଆୟୁଷ ନେଇ ମୋ ଦେବଟାକୁ ତମେ ବଞ୍ଚେଇ ଦିଅ ପ୍ରଭୁ, ମୋ ଦେବଟାକୁ ତମେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ମା, ଏବେ କ'ଣ ହବ? ବଡ଼ ବାବୁ ତ ସାନ ବାବୁକୁ ତେଜପତ୍ର କରିଦେଇଛନ୍ତି। ମୁଁ କେମିତି ଯାଇ ଏତେ ଟଙ୍କା କଥା କହିବି? ମୁଁ ସତ କହୁଛି ମା, ମୋ ବାବୁଙ୍କର ଯଦି କିଛି ହେଇଯାଏ ମୁଁ ଆତ୍ମହତ୍ୟା କରିଦେବି।
ଛି ରୂପା, ତୁ କାହିଁକି ଏମିତି ବ୍ୟସ୍ତ ହୋଇ ପଡୁଛୁ? ତୋ ପାଖରେ ପରା ତୋ ବାବୁଆଣୀ ଅଛି, ତୁ ଜମା ବ୍ୟସ୍ତ ହନା। ମୁଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି, କିଛି ଗୋଟେ ବ୍ୟବସ୍ଥା କରିବି।
ମା, ମାମୁ ନାଇଁ, ମା ସିନା ସାନ୍ତ୍ୱନା ଦେବା ପାଇଁ ମୋତେ ବୁଝେଇ ଦେଇଗଲେ, ହେଲେ ମୋ ମନଟା ଜମା ବୁଝୁନି। ଯେମିତି ହଉ ମୋ ବାବୁଙ୍କୁ ମୁଁ ଭଲ କରିବି, ମୁଁ ଟଙ୍କା ଯୋଗାଡ଼ କରିବି। ଦରକାର ପଡ଼ିଲେ ମୁଁ ମୋ ବାବୁଙ୍କ ପାଇଁ ଭିକ ମାଗିବି।
କୋଉଠି ଭୁଲ ହେଲା, କେମିତି ଭୁଲ ହେଲା, କାହିଁକି ଭୁଲ ହେଲା, କାହାର ଭୁଲ ହେଲା, ଏମିତି ପ୍ରଶ୍ନର, ଏମିତି ପ୍ରଶ୍ନର ଉତ୍ତର ଦବାକୁ କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ। ସମ୍ପର୍କ ଏମିତି ବଦଳେ କେମିତି, ସମୟ ପାରୁନି କହି, ଥାଏ ତ ଏମିତି ଦେହଠୁ କେମିତି ରହିବ ଅଲଗା ହେଇ। ଓ ସମ୍ପର୍କ ଏମିତି ବଦଳେ କେମିତି, ସମୟ